ଆପଣମାନେ ଦେଖୁନ୍, ବହୁତ ଖୁସିର ମାହୋଲ ଏଇଟା। ଆମ ଆଜି ପ୍ରଭୁ ରାମ ଶ୍ରୀରାମଙ୍କର ଜନ୍ମଦିନ, ଯୋଉଦ୍ୱାରା କି ଆମେ ବହୁତ ଭଲ ଭାବରେ ସମ୍ବଲପୁରବାସୀ ଏଇଟା ବହୁତ ଭଲ ଭାବରେ ପାଳନ କରୁଛୁ। ଗତ ଆଗ ବର୍ଷ ମଧ୍ୟ ପାଳନ କରୁଛୁ, ଏଥର ଜନସଂଖ୍ୟାରେ ଲୋକ ହେଲେନ। ଆଉ ଏଇଟା ଆଗେ ଯେନ୍ ଲୋକମାନେ ହିନ୍ଦୁମାନେ ଡରୁଥିଲେ ଯେ ଆମେ ରାମନବମୀ ହନୁମାନ ଜୟନ୍ତୀ ଯିବାର ଲାଗି, ଏବେ ନାଇଁ ନ। ଏବେ ଘରୁ ସ୍ୱଇଚ୍ଛାରେ ବାହାରି କରି ଆସିକି ଶ୍ରୀରାମଙ୍କର ସ୍ୱାଗତ ମଧ୍ୟ କରୁଛନ୍। ଆଉ ସେ ସବୁ ପ୍ରସେସନ ଯାହା ବି ଯାଉଛେ, ଯାହା ଶୋଭାଯାତ୍ରା ଭଲ ଭାବରେ ଉପଭୋଗ କରୁଛନ୍ ସମ୍ବଲପୁରବାସୀ।
ଆଉ ଏଇଟା ଏବେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ପ୍ରାୟ 25ଟା ପାର୍ଟି ଆମର ଆସିଛନ୍, ଝାଙ୍କି ପାର୍ଟି, କୀର୍ତ୍ତନ ପାର୍ଟି ବିଭିନ୍ନ ଜାଗାରୁ ଆସିଛନ୍। ଆଉ ଆମର ରାଜପୁରୀ ଷ୍ଟେସନରୁ ଆରମ୍ଭ ହଉଛି, ଏଇଟା ଯିବା ମୋଦିପଡ଼ା ଛକ, ମୋଦିପଡ଼ା ଛକରୁ ପଟ୍ଟନାୟକପଡ଼ା ଛକ, ପଟ୍ଟନାୟକପଡ଼ା ଛକରୁ ବୈଦ୍ୟନାଥ ଛକ, ସେନୁ ଗୋଲବଜାର ଛକ, ଲକ୍ଷ୍ମୀ ଟାକି ଛକ, ଜିଲ୍ଲା ସ୍କୁଲ ଛକ, ସେନୁ ଗୋଟେ ଷ୍ଟେଜ ବନା ହେଇଛେ। ଆଉ ସବୁ ଭକ୍ତ, ରାମ ଭକ୍ତ ମାନଙ୍କର ଲାଗି ସବୁ ପ୍ରସାଦର ବି ବ୍ୟବସ୍ଥା ହେଇଛେ। ତାପରେ ହନୁମାନ ମନ୍ଦିରରେ ଆମର ଶେଷ ଯାତ୍ରା ହେବା। ଆମେ ଆଶା କରୁଛୁ ଯେ ଗତ ଥର ବି ଲକ୍ଷାଧିକ ଲୋକ ହେଇଥିଲେ, ଏଥର ବି ହେବେ। ଆଉ ଏଇଟା ଭବିଷ୍ୟତରେ ଏଇଟା ଆମର ଶୀତଳ ଷଷ୍ଠୀର ଯେନ୍ତା ମାହୋଲ, ସେନ୍ତା ମାହୋଲ ସମ୍ବଲପୁରରେ ଗୋଟେ ସୃଷ୍ଟି ହେବାକେ ଯାଉଛି।
ପହଲା ତ ଆଜି ପବିତ୍ର ରାମନବମୀ ଅବସରରେ ଆମର ଅଞ୍ଚଳର ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମ ଶ୍ରୀରାମ ଜନ୍ମୋତ୍ସବ କମିଟି ତରଫରୁ ଏଇଟା ଆମର ଦ୍ୱିତୀୟ ବର୍ଷ, ଆମେ ଶ୍ରୀରାମ ଜନ୍ମୋତ୍ସବ କମିଟି ତରଫରୁ ପ୍ରଭୁ ଶ୍ରୀରାମର ବିଶାଳ ଶୋଭାଯାତ୍ରା ବାହାର କରୁଛୁ। ଏହି ଶୋଭାଯାତ୍ରାକୁ ଐତିହାସିକ କରବାର ଲାଗି, ସନାତନକୁ ମଜବୁତ କରବାର ଲାଗି, ହିନ୍ଦୁକୁ ଏକଜୁଟ କରବାର ଲାଗି ଆମେ ପୁରା ପ୍ରୟାସ କରିଛୁ। ଆପଣମାନେ ଦେଖିଛନ୍, ସମ୍ବଲପୁର ବାହାର ଜିଲ୍ଲାର ଏବଂ ରାଜ୍ୟ ବାହାରୁ ବି 25ଟା ପାଖାପାଖି ସାଂସ୍କୃତିକ ଦଳମାନେ ଆସିଛନ୍। ଆଉ କିଛି ସମୟ ପରେ ଆମର ଶୋଭାଯାତ୍ରା ଆରମ୍ଭ ହେବା। ଭାରତବର୍ଷର ବିଭିନ୍ନ ଜାଗାରୁ ପାଖାପାଖି 15 ଜଣ ନାଗା ବାବା ମାନେ ବି ଆସିଛନ୍। ସେମାନେ ଇହାଦେ ରଥକେ ବିରାଜମାନ ହେବେ। ବହୁତ ସୁନ୍ଦର ଡିଜେର ଆୟୋଜନ ଅଛି, ଆପଣ ଦେଖୁଥିବେ। ଆଉ ବହୁତ ନୂଆ ନୂଆ ଜିନିଷ ଏଥରକ ଆମେ ଏଇ ଜାଗାରେ ଆଣିଛୁ। ମୁଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ଏଇ ଜାଗାରେ ଆଜି ଆମର ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହଉନ୍। ଆଉ ସବୁ ଜାଗାରେ ସବୁ ରକମ ବ୍ୟବସ୍ଥା କରାହେଇଛେ। ଆମର କାର୍ଯ୍ୟକ୍ରମ ଏନୁ ବାହାରି କରି, ଷ୍ଟେସନରୁ ବାହାରି କରି ଆମେ ଯିମୁ ଏନୁ ମୋଦିପଡ଼ା, ମୋଦିପଡ଼ାରୁ ପଟ୍ଟନାୟକପଡ଼ା, ପଟ୍ଟନାୟକପଡ଼ାରୁ ଗୋଲବଜାର, ଗୋଲବଜାରରୁ ବୈଦ୍ୟନାଥ ଚକ, ବୈଦ୍ୟନାଥ ଚକରୁ ଗୋଲବଜାର, ଗୋଲବଜାରରୁ ଲକ୍ଷ୍ମୀ ଟକିଜ ଚକ, ଲକ୍ଷ୍ମୀ ଟକିଜ ଚକ ଦେଇକରି ଆମର ପ୍ରଶାସନ ସର୍ବା ଜିଲ୍ଲା ସ୍କୁଲ ଛକରେ, ସେନେ ବି 7 ବଜେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛେ। ସେଥି ବି ଟାଟା କଟକରୁ ବି ବାହାର କଳାକାର ମାନେ, ସିଙ୍ଗର ମାନେ ଆଇଛନ୍, ସେମାନେ ସେନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ଏବଂ ସେ ଜାଗାରେ ସମସ୍ତଙ୍କର ପ୍ରସାଦର ବି ବ୍ୟବସ୍ଥା କରାହେଇଛେ। ଏଇଟା ଏବାର କାର୍ଯ୍ୟକ୍ରମ ଅଛେ। ବାକି ସମସ୍ତେ ଆମର ଦେଖୁଛନ୍, ହଜାର ହଜାର ସଂଖ୍ୟାର ଲୋକମାନେ ଜମା ହେଲେନ। ଆଉ ଅଧା ଘଣ୍ଟା ପରେ ଆମେ ଆଳତି ପ୍ରୋଗ୍ରାମ ହେବା ଆମର, ତାପରେ ଆମର ପ୍ରସେସନ ଶୋଭାଯାତ୍ରା ବି ଆରମ୍ଭ କରିବୁ।